ନମସ୍କାର, ମୋ ନାମ ହୃଷିକେଶ। ମୁଁ ଆଜି ଆପଣଙ୍କୁ ଶିଖେଇବି ନୂଆ ଟ୍ରିକ୍, କେମିତି ଓଡ଼ିଆରେ 3D style ଅକ୍ଷର ଅତି ସହଜରେ ଆପଣ ଶିଖିପାରିବେ। ସେ ବିଷୟରେ ମୁଁ ଆଲୋଚନା କରିକି ପୁରା ଗୋଟି ଗୋଟିକି ଆପଣଙ୍କୁ ମୁଁ ବତେଇବି। ପ୍ରଥମେ ଯେମିତି ମୁଁ ଯେଉଁ ଟ୍ରିକ୍ଟା କହିଥିଲି ଆଗରେ, ଯେଉଁ ସୂତ୍ରଟା, ସେ ସୂତ୍ର ହିସାବରେ ଆପଣ ନେବେ ଆଉ ସେମ୍ ସେମିତି ପ୍ରଥମେ ଲେଖିଦେବେ। ନର୍ମାଲରେ ଯେମିତି ଶିଖେଇଥିଲି ସେହିପରି ଲେଖିବେ। ଆଉ ଆପଣ ଯଦି ମୋ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ପ୍ରତ୍ୟେକ ଭିଡ଼ିଓ ଦେଖିବେ। ତାପରେ ମୁଁ ଜାଣିପାରିବେ, ମୁଁ ଯେଉଁ ଶିଖଉଛି ତାହା ଜାଣିପାରିବେ, ନହେଲେ ଆପଣ ଜାଣିପାରିବେ ନାହିଁ। ହଁ, ତ ବେଶୀ ଡିସ୍କସ୍ ନକରି ମନ ଧ୍ୟାନ ଟିକେ ଶୁଣନ୍ତୁ। ଦେଖନ୍ତୁ, ରାଉଣ୍ଡ ସବୁବେଳେ ଉପର ଭାଗ ସବୁବେଳେ ରାଉଣ୍ଡ ହେବ। ଏଇଟା ତଳକୁ ମଧ୍ୟ ନେବେ, ତଳକୁ ନେବେ, ତଳକୁ ନେଇକି ଏ ପାଖରେ ନେଇକି ଆରାମସେ ବାସ୍ କଟିଂକୁ ଆଣିଦେବେ। ଆଣିଦେଲେ ତାପରେ ଏଇଟା ହେଉଛି ମେନ୍, ଯେଉଁଟା ରାଉଣ୍ଡ କରିବାର ଜଷ୍ଟ ଏବେ କଲି, ସେଇଟା ହେଉଛି ମେନ୍। ସାଇଡ଼୍ ସାଇଡ଼୍ ଯେଉଁଟା ନାଇଁ ରାଉଣ୍ଡ ଯେଉଁ କରୁଛି, ସେଇଟା ହେଉଛି ମେନ୍ ଜିନିଷଟା। ଆଉ ଦୋସ୍ତ, ଏଟାକୁ ମଧ୍ୟ ରାଉଣ୍ଡ କରିବେ, ଯେଉଁଟା ମାନେ ଏଇଟା ବଡ଼ ଅକ୍ଷରଟା ନା, ସେଥିପାଇଁ ଆପଣ ଯେଉଁ ଅଛି, ଯେଉଁ କଟିଂ ହେଇଛି, ଆଉ କଟିଂକୁ ଆପଣ କଟିଂ ରଖିବେନି। ନର୍ମାଲ ଅକ୍ଷର ଯେମିତି କଟିଂ ଥିଲା, ଏଇଟା କଟିଂ ରହିବ ନାହିଁ। ତ ଏଇଟା ଗୋଟେ ଗୋଟେ ବ୍ରସ୍ରେ ଅଧିକା କରାହେଉଛି। ସେଟା ଗୋଟିଏ ବ୍ରସ୍ ଥିଲା, ଆଉ ଗୋଟେ ବ୍ରସ୍ ଏଇଟା ଅଧିକା କରାହେଉଛି। ତ ଦୋସ୍ତ, ଆଉ ତଳକୁ ଆଣିକି ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଏବେ ମୁଁ କରୁଛି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଭେରି ଗୁଡ଼୍, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଦେଖନ୍ତୁ, ପୁରା ସତର୍କରେ, ପୁରା ସତର୍କରେ ଏମିତି ଆଣିବ। ସେଇଟା ହେଉଛି ସିଧା କରିବାର ହେଉଛି ସବୁଠାରୁ ଆର୍ଟର ଇମ୍ପୋର୍ଟାଣ୍ଟ ଜିନିଷ ଅକ୍ଷରର। ଏଇଟା ଦେଖନ୍ତୁ, ଏଇଟା ତ ଆଣିଦେବ, କିଛି କଥା ନାହିଁ। ଏଇ ଯେଉଁ ସିଧା କରିବାର ଏଇଟା କେତେବେଳେ ବାହାରକୁ ପଳେଇଯିବ, ଆଗକୁ ପଳେଇଯିବ, କିଛି କହିହେବ ନାହିଁ। ସେଥିପାଇଁ ଆପଣ ପୁରା ସତର୍କରେ, ପୁରା ଷ୍ଟାଣ୍ଡଲି କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ପୁରା ଆପଣ ଷ୍ଟାଣ୍ଡଲି ଏଇଟା କରିବାକୁ ପଡ଼ିବ। ତାପରେ ଦୋସ୍ତ, କ'ଣ କରିବ ଆପଣ? ଦେଖନ୍ତୁ, ଯେଉଁଟା ସାଇଜ୍ ହେଇନାହିଁ, ତାକୁ ପୁଣି ଥରେ ଆପଣ ସାଇଜ୍ କରିକି ଏଇଟା ତଳକୁ ଆଣିବେ। ପୁରା କଟିଂଟା ସିଧା ହେବ। ତାପରେ ଦୋସ୍ତ, ଦେଖନ୍ତୁ କ'ଣ ହେବ। ଏଟା କେତେ ସୁନ୍ଦର ଦିଶିଲା ଅକ୍ଷରଟା, କେତେ ବଢ଼ିଆ, ପୁରା କଟିଂ, ପୁରା ପ୍ରିଣ୍ଟ ଷ୍ଟାଇଲରେ। ଆରାମସେ ଏଇଟାକୁ ସାଇନ୍ ବୋର୍ଡ଼ଟି ଆପଣ ଲେଖିପାରିବେ, ଆରାମସେ ସାଇନ୍ ବୋର୍ଡ଼ ଲେଖିପାରିବେ। କେତେ ବଢ଼ିଆ ପୁରା ଅକ୍ଷରଟା ଦେଖନ୍ତୁ ଆପଣ, ପୁରା କହିଲି ପୁରା ପ୍ରିଣ୍ଟ। ଯେଉଁ କ ମୁଁ ଲେଖିଛି, ଏ କକୁ କେମିତି ସେଡ଼ିଂ କରିବା, ତାହେଲେ ଭଲ ଦିଶିବ। ତ ପ୍ରଥମେ ମୁଁ ନେଉଛି ୟେଲୋ କଲର୍। ୟେଲୋ କଲର୍ରେ ସେଡ଼ିଂଟା ଗୋଟେ ସାଇଡ଼୍ ମରାଯାଏ, କିନ୍ତୁ ଷ୍ଟାଇଲ୍ କରିବା ପାଇଁ, ଷ୍ଟାଇଲ୍ରେ ଆଉ ଟିକେ କକୁ ଆଉ ଟିକେ ଭଲ ଦିଶିବା ପାଇଁ ତାକୁ ଚାରିଆଡ଼େ ସେଡ଼ିଂ କରିବା। ତ ୱାନ୍ ସାଇଡ଼୍ ସେଡ଼ିଂ ନାହିଁ, ମୁଁ ଚାରିଆଡ଼େ ସେଡ଼ିଂ କରିବା ପାଇଁ ଚାହୁଁଛି। ଆପଣ ମଧ୍ୟ ସବୁ ଚାରିଆଡ଼େ ସେଡ଼ିଂ କରନ୍ତୁ ଆଉ ଭଲ ବେଟର୍ ଦିଶିବ। ଦେଖନ୍ତୁ, ଏଇଟା ଚାରିଆଡ଼େ ସେଡ଼ିଂ କରାହେଉଛି। ତାପରେ ଆମେ ଯିବା one side green colour shading। Green କଲର୍କୁ one side କେମିତି ମାରିବେ ଦେଖନ୍ତୁ। ୱାନ୍ ସାଇଡ଼୍ ମାରିବେ ଏଇଟା। ମୁଁ ଆଗରୁ ମାନେ ୱାନ୍ ସାଇଡ଼୍ ଯୁଆଡ଼େ ମାନେ ଲାଇଟ୍ ପଡ଼ିବ, ମାନେ ପଛକୁ ଯଦି ଲାଇଟ୍ ମରା ହେଇଛି, ଧରିନିଅ ଲାଇଟ୍ ମାରିବା। ଲାଇଟ୍ ମାରିଲେ ଯେମିତି ଆଗକୁ ଛାୟା ଦିଶିବ, ସେମିତି ଇଏରେ ମରା ହେଉଛି, ମାନେ କଲର୍ଟା କରାହେଉଛି। ଦେଖନ୍ତୁ। ଆହୁରି ଇନସାଇଡ଼୍ ସେଡ଼ିଂ ପାଇଁ ଆପଣ ଗୋଟେ ପଟେ ଆପଣ ରେଡ଼୍କୁ ଡିପ୍ କରିକି ଦେବେ, ରେଡ଼୍ରେ ଟିକେ ଜଷ୍ଟ ବ୍ଲାକ୍ ମିଶାଇକି ଦେବେ, ତାପରେ ଆଉ ଗୋଟେ ପଟ ହ୍ୱାଇଟ୍ ମିଶାଇକି ଦେବେ, ତାହେଲେ ହେଇଯିବ 3D style. ଦେଖନ୍ତୁ ଆପଣ କେତେ ବଢ଼ିଆ ଆପଣ ଶିଖିକି ଆପଣ ଯେକୌଣସି ସାଇନ୍ ବୋର୍ଡ଼ ମଧ୍ୟ ଷ୍ଟାଇଲ୍ରେ 3D ଷ୍ଟାଇଲ୍ରେ ଟିକେ ଟିକେ ଆରାମସେ ଲେଖିପାରିବେ। ଯଦି ଏଇଟା ପ୍ରାକ୍ଟିସ୍ କରନ୍ତୁ, ଇଜିଲି ଆପଣଙ୍କର ହେଇଯିବ। ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।